ଜୀବନର ଚଲାବାଟରେ ଚାଲୁ ଚାଲୁ ହଠାତ୍ କେଉଁଠି ଥିଲା ସେ କଳା ପାହାଡ଼ ଢାଙ୍କି ଆସିଲା ଏ ପରିବାର ଉପରେ। ତେବେ ସୂଚନା ଥାଉ କି, ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଉତ୍ତର ପ୍ରତାପ ଗ୍ରାମ ପଞ୍ଚାୟତର ଜଳେଶ୍ୱରପୁର ଗ୍ରାମର ପ୍ରଦୀପ କୁମାର ସାହୁ ପେସାରେ ଜଣେ ଦିନ ମଜୁରିଆ ଭାବେ କାମ କରୁଥିଲେ। ନିଜ ଦୈନିକ ଗୁଜୁରାଣରେ ଦିନ ହସଖୁସିରେ ବିତି ଯାଉଥିଲା। ସେଇ କଳା ପାହାଡ଼ ଆସିଲା ଦିନଠୁ ଆଜିକୁ 3 ବର୍ଷ ହେବ ସେ ପାରାଲିସିସ୍ ରୋଗରେ ପୀଡ଼ିତ ହୋଇଅଛନ୍ତି। ସେ ଦିନଠୁ ଦୁଃଖ ଯେମିତି ତାଙ୍କ ଘର ଦୁଆର ମୁହଁ ମାଡ଼ି ବସିଛି, ଛାଡ଼ିବାର ନାଁ ଧରୁନି। ସେ ଏତେ ଦୁଃଖରେ ଅଛନ୍ତି ଯେ ଦୁଇ ଓଳି ପେଟକୁ ଦାନା ପାଇଁ ଡହଳ ବିକଳ ହେଉଛନ୍ତି। ପରିବାର କହିଲେ ପ୍ରଦୀପ ଓ ତାଙ୍କ ସ୍ତ୍ରୀ, ଦୁଇ ପୁଅ। ବଡ଼ ଦୁଃଖର ବିଷୟ, ପରିବାର ପ୍ରତିପୋଷଣ କରିବାକୁ ଅକ୍ଷମ ହୋଇପଡ଼ିବାରୁ, ବହୁ ଅଭାବ ହେବାରୁ ଗୋଟିଏ ପୁଅକୁ ତା ଅଜା ଘରକୁ ପଠାଇଥିଲେ। ପରିବାର ଏପରି ଦୁଃଖ ଅବସ୍ଥା ଦେଖି ପାଖ ଗ୍ରାମର ସହୃଦୟ ବ୍ୟକ୍ତି ଧନିଆ ନନା ପରିବାର ଏପରି ଦୁଃଖ ଦେଖି ସହ୍ୟ କରିପାରି ନଥିଲେ। ନିଜ ସ୍ୱଇଚ୍ଛାରେ ସାହାଯ୍ୟର ହାତ ବଢ଼ାଇଛନ୍ତି। ଏ ପରିବାରକୁ ଛପର ଘର, ଭୋର ଛାଉଣି ନିମନ୍ତେ ଅର୍ଥ ସାହାଯ୍ୟ, ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍, ଭିନ୍ନକ୍ଷମ ଭତ୍ତା ଆଦି ସାହାଯ୍ୟ କରୁଛନ୍ତି। ତା ସହିତ ଜିଲ୍ଲା ଶିଶୁମଙ୍ଗଳ କମିଟିର ଦ୍ୱାରସ୍ଥ ହୋଇଥିଲେ ଓ ପରେ ଶିଶୁମଙ୍ଗଳ କମିଟି ଜିଲ୍ଲା ଶିଶୁ ସୁରକ୍ଷା ବିଭାଗକୁ ତଦନ୍ତ ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। ଶିଶୁ ସୁରକ୍ଷା ବିଭାଗର ଅଧିକାରୀ ନିରଞ୍ଜନ କର ସଙ୍ଗେ ସଙ୍ଗେ କ୍ଷେତ୍ର କର୍ମଚାରୀ ରବୀନ୍ଦ୍ରନାଥ ସେଠୀଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଶ୍ରୀ ସେଠୀ କ୍ଷେତ୍ର ପରିଦର୍ଶନରେ ଆସି ପ୍ରକୃତ ସ୍ଥିତିକୁ ଅନୁଧ୍ୟାନ କରିଥିଲେ ଓ ପିଲାମାନଙ୍କର ବୃହତ୍ତର ସ୍ୱାର୍ଥ ପାଇଁ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ନା କ'ଣ ଆପଣଙ୍କର?
ମୋ ନାଁ ଆରତୀ ସାହୁ।
କ'ଣ ଅସୁବିଧା ହେଇଛି?
ମୋ ସ୍ୱାମୀଙ୍କ ପାରାଲିସିସ୍ 3 ବର୍ଷ ହେଲାଣି। ଛୋଟ ଛୋଟ ଛୁଆ 2 ଜଣ, ପାଠ ପଢ଼ିବାକୁ ଅସୁବିଧା ହେଉଛି। ଆଉ କିଛି ସରକାର ତ ଇଏ ପାଇଁ ଟିକେ ମିଳୁ କିଛି ସହାୟତା। ଆଉ କ'ଣ ଏତିକି।
ଟିକେ ପରିଚୟ ଦେବେ।
ନା ସୁଦାମ ସାହୁ, ଜଳେଶ୍ୱରପୁରର ବାସିନ୍ଦା। ଆଉ ଯେଉଁ ଭାଇଙ୍କ ପାଖକୁ ଆପଣ ଆସିଥିଲେ, ସେ ଆମ ଭାଇ ହେବେ। ଆଉ ସେ ବାହାରେ ଯାଇକରି କାମ କରନ୍ତି ଦିନ ମଜୁରିଆ ଭଳିଆ। ଆଉ ଯେହେତୁ 2-3 ବର୍ଷ ହେଲାଣି ତାଙ୍କର ପାରାଲିସ୍ ହେଇଗଲାଣି, ଆଉ ତାଙ୍କର ଦୁଇଟା ଛୁଆ ଆଉ ସ୍ତ୍ରୀ, ସେ କେମିତି ଚଳିବେ ତା ପ୍ରତି ଆମେ ଦୃଷ୍ଟି ଆପଣଙ୍କୁ ଜଣାଉଛୁ। ଆଉ ସରକାର ତ ଏପର୍ଯ୍ୟନ୍ତ ସରପଞ୍ଚକୁ ଜଣେଇଛନ୍ତି, ଆଉ ଯାହା ବି ଆମ ଗାଁରେ ଯେଉଁମାନେ ବଡ଼ ବଡ଼ିଆ ଅଛନ୍ତି ତାଙ୍କୁ ବି ଜଣେଇଛନ୍ତି। ହେଲେ ଏପର୍ଯ୍ୟନ୍ତ କିଛି ତାଙ୍କର କିଛି ସଲ୍ଭ ହେଇନି, ଯାହା ଆପଣ ଦେଖୁଛନ୍ତି ଇଏ କରିକିରି। ଆଉ ଘର ଖଣ୍ଡେ ନାହିଁ, ଲାଟ୍ରିନ୍ଟେ ବି ନାହିଁ। ଯଦି ହୁଅନ୍ତା ସେ ଭଲରେ ଚଳନ୍ତେ ଆଉ ରୁହନ୍ତେ ବି। ଆଉ କିଛି ପ୍ରଶାସନକୁ ବି ଇଏ କରୁଛୁ, କିଛି ତାଙ୍କୁ ସାହାଯ୍ୟ କଲେ ତାଙ୍କ ଦୁଇଟା ଛୁଆ ପଢ଼ିବେ। ଆଉ ଯାହା ତାଙ୍କର ଖାଇବା ପିଇବା ପାଇଁ ବି କିଛି ଯଦି କରନ୍ତେ ତାହେଲେ ଭଲ ହୁଅନ୍ତା। ଆଉ
ଧନ୍ୟବାଦ।
ଯାଜପୁରରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ସକାଳ ଖବର।